ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ସଲ୍କୁ। ସବୁବେଳେ ମୁଁ ଆପଣଙ୍କୁ ଟେକ୍ନିକାଲ୍ ସମ୍ବନ୍ଧୀୟ ଭିଡ଼ିଓ, ଅନ୍ୟାନ୍ୟ ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧୀୟ ହେଉ, କିଛି ଜିକେ ସମ୍ବନ୍ଧୀୟ ହେଉ, ଏସବୁଭଳି ଭିଡ଼ିଓ ମଧ୍ୟ ମୁଁ ଦେଇ ଆସିଛି। ତ ବେସିକାଲି ଟେକ୍ନିକାଲ୍ ଭିଡ଼ିଓ ବି ଦେଇ ଆସିଛି। ତ ଆଜିର ଏକ ଭିଡ଼ିଓ ମୁଁ ଦେଉଛି। ଆମେ ବହୁତ ଗୁଡ଼ାଏ ଆପ୍ଲିକେସନ୍ ରଖୁଛେ, ତା ଦ୍ୱାରା ଆମର ତ MB ସରୁଛି। କିନ୍ତୁ ଏଭଳି ଏକ ମୁଁ ଆପ୍ଲିକେସନ୍ ରଖିଛି, ଯେଉଁ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କଲେ ପ୍ରାୟ ଅଧିକାଂଶ ଆପ୍ ଆପଣ ପାଇଯିବେ। ଯେମିତି ଆମର ଦୈନନ୍ଦିନ ଜୀବନରେ ଆମେ ନୋଟ୍ ପ୍ୟାଡ଼୍ ବ୍ୟବହାର କରୁଛେ, ତାପରେ ଆମେ ଫାଇଲ୍ ମ୍ୟାନେଜର୍ ବ୍ୟବହାର କରୁଛେ, ଟ୍ରାନ୍ସଲେଟ୍ ବ୍ୟବହାର କରୁଛେ, ଏଭଳି ସବୁ ଆପ୍ ଆମେ ବ୍ୟବହାର କରୁଛେ। ତ ମୁଁ ଆଜି ଦେଖାଇ ଦେଉଛି, ଆପଣ ଏଭଳି ଏକ ଆପ୍ ବ୍ୟବହାର କରନ୍ତୁ ଯେଉଁଥିରେ କି ଆପଣଙ୍କର ଏଇ ଗୋଟେ ଆପ୍ରେ 30 କି 32ଟି, 30ରୁ 32ଟି ଆପ୍ଲିକେସନ୍ ଏଥିରେ ଅଛି। ସବୁ ଯେମିତି ମୁଁ ଥମ୍ବନେଲ୍ ଦେଇଛି ଯେ ସବୁ ଆପ୍ଲିକେସନ୍ ଏକାଠି, ଆପ୍ ଏକାଠି ବୋଲି, ତ ଏଇ ଆପ୍ରୁ ଆପଣ ପାଇଯିବେ। ତ ଏ ଆପ୍ଟି ସବୁ 6 MBର ଆପ୍, ଆପଣ ପ୍ଲେ ଷ୍ଟୋରରେ ଫ୍ରିରେ ପାଇଯିବେ ଆଉ ଭଲ, ବହୁତ ଭଲ ଆପ୍ଟି। ତ ସ୍ମାର୍ଟ କିଟ୍ ଆପଣ କ୍ଲିକ୍ କରନ୍ତୁ। ସ୍ମାର୍ଟ କିଟ୍ ଦେଖନ୍ତୁ, ନୋଟ୍ ପ୍ୟାଡ଼୍ ଦେଇଛି, ଫାଇଲ୍ ମ୍ୟାନେଜର୍ ଦେଇଛି, ଟ୍ରାନ୍ସଲେଟର୍ ଦେଇଛି, ଡିକ୍ସନାରୀ ଦେଇଛି। ଟ୍ରାନ୍ସଲେଟର୍ ଆପଣ ଦେଖିବେ, ମୁଁ ଟ୍ରାନ୍ସଲେଟର୍ କ୍ଲିକ୍ କରୁଛି ଗୋଟେ ଏକ୍ଜାମ୍ପଲ୍ ପାଇଁ। ଏଇଠି ଆପଣ ଦେଖନ୍ତୁ, ଇଂଲିଶରେ ମୁଁ ଆଗରୁ ନାଁ ଦେଇଥିଲି ଟାଇଗର ବାଘ, ବର୍ତ୍ତମାନ କାଉ ଦେଉଛି। ତ ଦେଖନ୍ତୁ, କାଉ ଯେତେବେଳେ ଲେଖିଲି ସେ ଗାୟ ବୋଲି ଦେଖାଇଦେଲା। ତ ଏଇ ଟ୍ରାନ୍ସଲେଟରଟି ମଧ୍ୟ ଆପଣଙ୍କୁ ବହୁତ, ମାନେ ଆପଣ ଯେକୌଣସି ୱାର୍ଡ଼ ଜାଣିବାକୁ ଚାହୁଁଛନ୍ତି ସେ ଉପରେ ଆପଣ ଲେଖିପାରିବେ। ତ ମୁଁ କ୍ରୋ ଦେଉଛି, ଜଷ୍ଟ କ୍ଲିକ୍ କରିଦେଲି। କ୍ରୋ, କାଉ ବୋଲି ଦେଖେଇଲା। ତ ଅଧିକା ସମୟ ମୁଁ ନେଉନି। ତାପରେ ନୋଟ୍ ପ୍ୟାଡ଼୍ ତ ଆପଣ ଜାଣିଥିବେ, ନୋଟ୍ ପ୍ୟାଡ଼୍ କିପରି ବ୍ୟବହାର କରିବେ, ନୋଟ୍ ପ୍ୟାଡ଼୍ କିପରି ବ୍ୟବହାର କରିବେ ତା ଉପରେ ଦେଇଛି। ଫାଇଲ୍ ମ୍ୟାନେଜର ଦେଇଛି। ଫାଇଲ୍ ମ୍ୟାନେଜର ଆପଣ କ୍ଲିକ୍ କରିବେ, ଆପଣଙ୍କର ଯାହା ଏଥିରେ ମ୍ୟୁଜିକ୍, ଭିଡ଼ିଓ, ଇମେଜ୍ ଯାହା ଯାହା ଅଛି ସବୁ ଦେଖ, ଡକ୍ୟୁମେଣ୍ଟସ୍ ଯାହା ଯାହା ଅଛି, ଆପଣ କ'ଣ କ'ଣ ରଖିଛନ୍ତି ତାହା ମଧ୍ୟ ଆପଣଙ୍କୁ ଏଇଠି ଦେଖାଇଦେବ। ତାପରେ ଯାହା ଯାହା ଫାଇଲ୍ ଆପଣ ରଖୁଛନ୍ତି, ଇଣ୍ଟରନାଲ୍ ଷ୍ଟୋରେଜ୍ ଦେଇଛି, କେତେ ଆପଣ ୟୁଜ୍ କରୁଛନ୍ତି, କେତେ ରୁଟ୍ ଦେଇଛି, ଆପଣ କେତେ ୟୁଜ୍, ଆପଣଙ୍କର କେତେ GB internal memory ଅଛି, କ'ଣ ଆପଣ ସାରିଛନ୍ତି, କ'ଣ ମୁଁ ତ ମେମୋରି କାର୍ଡ଼ରେ କେତେ GB ଖାଲି ଅଛି, ସ୍ପେସ୍ ଅଛି, ଏସବୁ ଆପଣଙ୍କୁ ଦେଖାଇଦେବ। ଏଇ ଫାଇଲ୍, ଏଇ ଯେଉଁ ଫାଇଲ୍ ଦେଇଛି, ଫ୍ଲାସ୍ ଲାଇଟ୍ ଦେଇଛି, ଅପସନ୍ କ୍ଲିନର୍ ଦେଇଛି, ବ୍ୟାଟେରୀ ସେଭର ଦେଇଛି, ଷ୍ଟପ୍ ୱାଚ୍ ଦେଇଛି, ଚେକ୍ ଲିଷ୍ଟ ଦେଇଛି, କୋଡ଼୍ ସ୍କାନ୍ ମାନେ ବାର କୋଡ଼୍ ମଧ୍ୟ ସ୍କାନ୍ କରିବେ। ତାପରେ ମୁଁ ଆଉ ଟିକେ କହିବି। ତ ଆପଣ ପୁରା ଆପ୍ଟି ଦେଇଛି, କଟର ଦେଇଛି, ମିରର ଦେଇଛି, ମ୍ୟାଗ୍ନିଫାୟର ଦେଇଛି, ପ୍ରାୟ ବହୁତ ଜିନିଷ ଦେଇଛି। କାଲକୁଲେଟର ଦେଇଛି, ଆବାକସ୍ ଦେଇଛି, ୟୁନିଟ୍ କରେନ୍ସି, ହାର୍ଟ RM ଦେଇଛି, ଯେଉଁଟାକି ଆପଣ ହାର୍ଟ ବିଟ୍ ମଧ୍ୟ ଏଥିରେ ଆପଣ ଚେକ୍ କରିପାରିବେ। ମ୍ୟାପ୍ ଦେଇଛି, ଟ୍ୟୁନର୍ ଦେଇଛି, ଗୀତ ମଧ୍ୟ ଆପଣ ସେ ଚେଞ୍ଜ କରିପାରିବେ। ତ ବହୁତ କିଛି ଅପସନ୍ ଦେଇଛି, ଯେଉଁଟାକି ବହୁତ ସାଉଣ୍ଡ ମ୍ୟାଟର୍ ଦେଇଛି। ତ ବହୁତ ଅପସନ୍ ଏଥିରେ ଦେଇଛି। ଇଣ୍ଟରନେଟ୍ ଦେଇଛି। ଇଣ୍ଟରନେଟ୍ ଉପରେ ତ ଏତେ ଏଥିରେ ଆପଣ ପାଇପାରିବେନି, ତ ଛାଡ଼ନ୍ତୁ। ତ ଆଉ ବହୁତ ଦେଇଛି। ତ ଆପଣ ଯାହା ମଧ୍ୟ dictionary, translator, notepad, file manager, flash light, code scan, ଏଭଳି ଆପ୍ଲିକେସନ୍ ଯାକ ଆପଣଙ୍କୁ ନିହାତି ଭାବରେ ଦୈନନ୍ଦିନ ଜୀବନରେ ଦରକାର। ତ ଏହା ହିଁ ଥିଲା ମୋର ଭିଡ଼ିଓରେ। ତ ମୁଁ ଆଗକୁ ଆପଣଙ୍କୁ ବହୁତ ଭଲ ଭଲ ଆପ୍ଲିକେସନ୍ ଉପରେ ଦେବି। ଓଡ଼ିଆରେ ଯେଉଁ ସବୁ ଆମର ନୂଆ ଆପ୍ଲିକେସନ୍ ଆସୁଛି, ଯେମିତି ବର୍ତ୍ତମାନ ଜିକେ ଉପରେ ତ ଆସୁଛି, ବର୍ତ୍ତମାନ ଗୋଟେ ଆପ୍ଲିକେସନ୍ ଦେଇଛି, ଯେମିତି ସାଧୁବାଣୀ ଦେଇଥିଲି, ସେଇଭଳିଆ ଭିଡ଼ିଓ ବି କରିକି ଦେଇଛି। ଯେମିତି ଆପ୍ଲିକେସନ୍ ଯାହା ଯାହା ଓଡ଼ିଆରେ ମଧ୍ୟ ନୂଆ ନୂଆ ମୋବାଇଲ ଆପ୍ ଆସୁଛି, ସେ ଉପରେ ମଧ୍ୟ ଦେଉଛି। ଟେକ୍ନିକାଲ ଗୁରୁଜୀଙ୍କର ବର୍ତ୍ତମାନ ଆପ୍ ଯେଉଁଟାକି ଆମର ଦେଇଥିଲି, ଆପ୍ଲିକେସନ୍ ଦେଇଥିଲି। ତ ବହୁତ କିଛି ପୁରୁଣା ଥିବ, ତ ଯାହା ମୁଁ ଦେଇଦିଏ, ଯାହା ନୂଆ ନୂଆ ଦେଖେ ମୁଁ ଦେଇଦିଏ ଭିଡ଼ିଓ ସେମିତି, ଯାହା ଯାହା ମୁଁ ଦେଖେ। ତ ସେ ଯାହା ହଉ, ତ ବର୍ତ୍ତମାନ ଏଇ ଯେଉଁ ଆପ୍ଲିକେସନ୍ ଦେଲି, ବହୁତ ବଢ଼ିଆ ଆପ୍ଟି, ଆପଣ ଇନଷ୍ଟଲ୍ କରନ୍ତୁ। ଆପଣ ପ୍ଲେ ଷ୍ଟୋର୍ ଯିବେ, ଦେଖନ୍ତୁ ସ୍ମାର୍ଟ କିଟ୍ 360 ଟାଇପ୍ କରିବେ, ଆପଣଙ୍କୁ ଆପ୍ଟି ସାଙ୍ଗେ ସାଙ୍ଗେ ମିଳିଯିବ। ତ ପ୍ଲେ ଷ୍ଟୋର୍ ମୁଁ ଆଉ ଯାଉନି, ଭିଡ଼ିଓ ମୋର ଲଙ୍ଗ୍ ହେଇଯିବ, ସେଥିପାଇଁ ଦେଖୁଛି। ତ ଆପ୍ଲିକେସନ୍ କହିଦେଲି ଆଉ ଆପଣ କିପରି ବ୍ୟବହାର କରିବେ ଦେଖାଇଦେଲି। ତ ଆଗକୁ ମୁଁ ପୋଷ୍ଟାଲ ତ ଉପରେ ଗୋଟେ ଭିଡ଼ିଓ ଦେଇଥିଲି। ତ ପୋଷ୍ଟାଲକୁ ନେଇକି ପୋଷ୍ଟାଲ ଏକ୍ଜାମ୍, ପୋଷ୍ଟାଲ ଉପରେ ଜବ୍, କିପରି ପ୍ରିପେୟାର ହେବେ ସେ ଉପରେ କ'ଣ ଆପ୍ ଅଛି, କେଉଁ କେଉଁ ଆପ୍ ଭଲ ଆପ୍, ଏସବୁ ଉପରେ ମଧ୍ୟ ମୁଁ ଭିଡ଼ିଓ ଆପଣଙ୍କୁ ଦେବି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ନିହାତି ଗୋଟେ କରନ୍ତୁ। ନୂଆ ଟାଇପ୍ ଭିଡ଼ିଓ ତ ନିଶ୍ଚିତ ଦେବି। ତ କେଉଁ ଟାଇପ୍ ଭିଡ଼ିଓ ଆପଣ ଦେଖିବାକୁ ଭଲ ପାଉଛନ୍ତି ସେ ଉପରେ ମୋତେ ଦିଅନ୍ତୁ, କମେଣ୍ଟରେ ଲେଖିକି ଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିହାତି ଭାବରେ ଭଲ ଭଲ ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଭଲ ଭଲ ଭିଡ଼ିଓ ଦେବି। ଟେକ୍ନିକାଲ୍ ଭିଡ଼ିଓ ବୋଲି ନାହିଁ, ଅନ୍ୟାନ୍ୟ ଭିଡ଼ିଓ ବି ମୁଁ ଦେବି। ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ତିଆରି କରିଦେବି। ରହୁଛି, ଜୟ ଜଗନ୍ନାଥ।